ଆସନ୍ତା ବୁଧବାର ପର୍ଯ୍ୟନ୍ତ ଜାରି ରହିବ ଓକିଲଙ୍କ ଆନ୍ଦୋଳନ। କଟକ ନୂଆବଜାରରେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ଗତ 29 ତାରିଖରୁ ଓକିଲମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଅଭିଯୁକ୍ତମାନେ ଗିରଫ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ହାଇକୋର୍ଟ ବାର ଆସୋସିଏସନ ସଭାପତି ଶ୍ରୀକାନ୍ତ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବୁଧବାର ସାଧାରଣ ପରିଷଦ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ହେବ। ଆଇନଜୀବୀ ଦେବୀପ୍ରସାଦଙ୍କୁ ମାଡ଼ ଘଟଣାରେ ଜଣେ ହାବିଲଦାର ଓ 2 ଜଣ କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ଗିରଫ ଦାବି କରିଛି ଆସୋସିଏସନ।
ଯେ ପର୍ଯ୍ୟନ୍ତ ଏଇ ପୋଲିସ ଅଫିସର୍ସ ମାନେ ଆଉ ଜଣେ ଯେ ପ୍ରାଇଭେଟ ବ୍ୟକ୍ତିଙ୍କ ନାଁରେ ଏଫଆଇଆର ଦିଆହେଇଛି, ବର୍ତ୍ତମାନ ସୁଦ୍ଧା ଥାନାରେ ସେଠାରେ ବିଶେଷ କିଛି କାର୍ଯ୍ୟକାରୀ ହେଇନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଏଇ ଚାରିଜଣ ଯାକ ଆରେଷ୍ଟ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ବାର ଆସୋସିଏସନର ଏ ପ୍ରକାରର ଆନ୍ଦୋଳନ ଚାଲି ରହିବ। ବର୍ତ୍ତମାନ ବୁଧବାର ପର୍ଯ୍ୟନ୍ତ ଆମେ ସିଦ୍ଧାନ୍ତ ନେଇଛୁ, ସମସ୍ତ ବାର ଆସୋସିଏସନ ଓଡ଼ିଶାରେ ପ୍ରାୟ 150ରୁ ଅଧିକା ଅଛି, ସମସ୍ତଙ୍କୁ ଆମେ ସଚେତନ କରାଇଦେବୁ ଯେ ଏ ହେଉଛି ବାର ଆସୋସିଏସନ ଆମର ସିଦ୍ଧାନ୍ତ।
ମୃତ୍ୟୁର ଅନଲାଇନ୍ ଖେଳକୁ ନେଇ ଚିନ୍ତାରେ ପୋଲିସ। ପ୍ରଥମେ ବ୍ଲୁ ହ୍ୱେଲ୍ ଆଉ ଏବେ ମୋମୋ ଗେମ୍। ଏହି ଖେଳଠାରୁ ଦୂରେଇ ରହିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସର୍କୁଲାର ବି ଜାରି ହୋଇଛି। ଆଉ ଏବେ ଯୁବପିଢ଼ିଙ୍କୁ ସଚେତନ କରିବା ଆରମ୍ଭ କରିଛି ପୋଲିସ। ଆଜି ଗଞ୍ଜାମ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହାକୁ ନେଇ କମିଶନରେଟ୍ ପୋଲିସ ଆରମ୍ଭ କରୁଛି ନୋ your police scheme.